ବିଚାରପତି ଇନଭେଷ୍ଟିଗେଟିଂ ଅଫିସରଙ୍କୁ ସ୍ପେସିଫିକ୍ ଡାଇରେକ୍ସନ ଦେଇଥିଲେ ଗୋଟେ ରିଜଲ୍ୟୁସନ୍ ବୁକ୍, ଯେଉଁଟା 22ରୁ 24, ଯେଉଁ ରିଜଲ୍ୟୁସନ୍ ବୁକ୍ରେ ଟଙ୍କା ପେମେଣ୍ଟ କରାଯାଏ, ସେ ରିଜଲ୍ୟୁସନ୍ ବୁକ୍ଟାକୁ ପ୍ରଡ୍ୟୁସ୍ କରିବା ପାଇଁ। ଆଉ ଆମେ ମଧ୍ୟ ପ୍ରେୟାର କରିଥିଲୁ ଯେ 21-22 ପର୍ଯ୍ୟନ୍ତ ଗୋଟେ ସ୍ପେଶାଲ ଅଡ଼ିଟ୍ ରିପୋର୍ଟ ମଧ୍ୟ ସିଜ୍ କରାଯାଇଥିଲା, ସେ ସ୍ପେଶାଲ ଅଡ଼ିଟ୍ ରିପୋର୍ଟକୁ ପ୍ରଡ୍ୟୁସ୍ କରିବା ପାଇଁ ଡାଇରେକ୍ସନ୍ ଦେଇଥିଲେ। ଏବଂ ଏଇ ଭିତରେ ପ୍ରାୟ 48ଟା ଭେହିକଲ୍ ଆଉ ମେସିନାରିଜ୍ ଆକ୍ୟୁଜ୍ଡର ପୋଲିସ ସିଜ୍ କରିଦେଇଛନ୍ତି। ସେଥିରେ ସର୍ଚ୍ଚ ୱାରେଣ୍ଟ ନାହିଁ କି ସିଜର ଲିଷ୍ଟ ଦେଉନାହାନ୍ତି କି କୌଣସି ଇନଫର୍ମେସନ୍ ଦେଉନାହାନ୍ତି। ଯଦିଓ ମାନ୍ୟବର ଅଦାଲତ ସ୍ପେସିଫିକ୍ ଡାଇରେକ୍ସନ୍ ଦେଇଥିଲେ ଯେ on or before 3rd April to produce ସେଇ କନସର୍ନ ରେଜିଷ୍ଟର, ଯେଉଁ ରେଜିଷ୍ଟର ଅନୁସାରେ ପେମେଣ୍ଟ ଯାଉଥିଲା, ଏବଂ ସେଇ ଅଡ଼ିଟ୍ ରିପୋର୍ଟ ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯେଉଁ ଷ୍ଟେଟମେଣ୍ଟ। ଆଜି IO deliberately disjoining the direction of the honorable court fails to produce the case diary and more particularly जो register और special audit report କୁହାଯାଇଥିଲା। ଆଜି ଆମେ ଆମ ପାଖରେ ଯେଉଁ ଅଫିସ କପି ଥିଲା, ସେଇ ଅଫିସ କପିରେ ଆମେ କୋର୍ଟଙ୍କୁ ମଧ୍ୟ ପ୍ରଡ୍ୟୁସ୍ କଲୁ। ଯେଉଁ ରିଜଲ୍ୟୁସନକୁ ଆମେ ଚାହୁଁଥିଲୁ ଆଇଓ ଦ୍ୱାରା ପ୍ରଡ୍ୟୁସ୍ କରାଯାଉ, ସେଇ ରିଜଲ୍ୟୁସନରେ ଦୁଇଟା ରିଜଲ୍ୟୁସନକୁ ଆମେ ଏମ୍ଫାସିସ୍ ଦେଲୁ। ସେ ରିଜଲ୍ୟୁସନ ଅନୁସାରେ ପେମେଣ୍ଟ ହେଇଛି। ଗୋଟେ ରିଜଲ୍ୟୁସନ ହେଉଛି 4/6/24, ସରି, 7/6/24। 12/6ରେ ଓଥ୍ ସେରିମନି ଥିଲା। 7/6/24ରେ ରିଜଲ୍ୟୁସନ ହେଲା ଯେ ମାଗା ହେଉଛି, ଯଦି ତମେ ଆମେ ଓଥ୍ ସେରିମନି ଆଟେଣ୍ଡ କରିବାକୁ ଯିବୁ, ଯଦି ଆମକୁ ତମେ 14 ଲକ୍ଷ ଟଙ୍କା ନ ଦେବ, ତାହେଲେ ଆମେ ସଂସ୍ଥା ବନ୍ଦ କରିଦେବୁ। ଏଇଟା ରିଜଲ୍ୟୁସନରେ ଟିକେ ଅପେକ୍ଷା କରନ୍ତୁ।
ବେଲ୍ ଆବେଦନ ହେଇଥିଲା, କଣ ହେଲା?
ରିଜଲ୍ୟୁସନରେ ମେନସନ କରାଗଲା ଏବଂ ରିଜଲ୍ୟୁସନ ଅନୁସାରେ ତାଙ୍କୁ 7 ତାରିଖରେ 14 ଲକ୍ଷ ଟଙ୍କା ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଦିଆଗଲା। ଆଉ ଗୋଟେ ରିଜଲ୍ୟୁସନ 4/7/24, ଆଫ୍ଟର ଟେକିଂ ଓଥ୍, ସେତେ ରେଜଲ୍ୟୁସନ ହେଲା ଯେ ତାଙ୍କର ଯେ ଲୋକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି ଅଞ୍ଜନ ବେଜ, ସମ ବାରିକ, ଅଞ୍ଜନ ବେଜ ଯିଏକି ପୂର୍ବରୁ ସେକ୍ରେଟାରୀ ଥିଲେ 15ରୁ 20, ସେମାନେ ଷ୍ଟେଟ୍ ହେଡ୍ ଲିଡରଙ୍କ ନାଁରେ ଅଫିସିଆଲି କୋଟିଏ ଟଙ୍କା ଡିମାଣ୍ଡ କଲେ ଏବଂ ରିଜଲ୍ୟୁସନ ହେଲା ଯଦି ଆମେ ନ ଦେବା, ତାହେଲେ ସେମାନେ ସଂସ୍ଥା ବନ୍ଦ କରିଦେବେ, ସମସ୍ତଙ୍କର କ୍ଷତି ହେବ। ତେଣୁ ରିଜଲ୍ୟୁସନ 7, ରିଜଲ୍ୟୁସନ ସେଇ 4/7/24 ରିଜଲ୍ୟୁସନ ହେଲା କୋଟିଏ 3 ଲକ୍ଷ ଷ୍ଟେଟ୍ ହେଡ୍ ବିଜେପି ନାଁରେ ଆକାଉଣ୍ଟରେ ଦିଆଗଲା। 53 ଲକ୍ଷ ଟଙ୍କା ସେକ୍ରେଟାରୀ ଡ୍ର କରିକି ତାଙ୍କୁ ଦେଲେ, 50 RTGS ଦିଆଗଲା। ଆଉ ତାଙ୍କର ଯୋଉ ଲୋକାଲ ଲିଡର ଥିଲେ, ସେମାନେ 15 ଲକ୍ଷ ନେଲେ। ଦିଟା ରିଜଲ୍ୟୁସନ ଅନୁସାରେ ପ୍ରାୟ, ଟିକେ ଅପେକ୍ଷା କରନ୍ତୁ, କୋଟିଏ 32 ଲକ୍ଷ ଟ୍ରାଞ୍ଜାକ୍ସନ ହେଇଛି ଥ୍ରୋ RTGS। ଏଇଟା ଆମେ କୋର୍ଟଙ୍କୁ ପ୍ଲେସ୍ କଲୁ। କୋର୍ଟ ମଧ୍ୟ ଡାଇରେକ୍ସନ ଦେଲେ, କୋର୍ଟ ଡାଇରେକ୍ସନ ଦେଲେ ଯେ କାହିଁକି ତମେ original register, bank account, audit report produce କଲ ନାହିଁ? ତେଣୁ କୋର୍ଟ ଡାଇରେକ୍ସନ ଦେଇଛନ୍ତି, ଇମିଡିଏଟଲି ଆଇଓ ପ୍ରଡ୍ୟୁସ କରିବେ, ତାପରେ କୋର୍ଟ ଆପ୍ରୋପ୍ରିଏଟ ଅର୍ଡର କରିବେ।
ବେଲ୍ କଥା ଆଜିର
ବେଲରେ କୋର୍ଟ ଆପ୍ରୋପ୍ରିଏଟ ଅର୍ଡର କରିବେ। ଯେହେତୁ ଡକୁମେଣ୍ଟ ଦେଇନାହାନ୍ତି, କୋର୍ଟ ଅର୍ଡର କରିନାହାନ୍ତି। କଣ ଏତେ ମୁଁ କହିଲି, ଏ ଆମର ଆର୍ଗୁମେଣ୍ଟ ହେଲା, ବେଲ ଶୁଣାଣି ହେଲା, ଅର୍ଡର ବି ହବ। ଏଥିରେ ଯେହେତୁ ଆଇଓ ଡେଲିବରେଟଲି ଭାଇଟାଲ ଡକୁମେଣ୍ଟ ଦେଇନାହାନ୍ତି, କୋର୍ଟ ଟୁ ଆସର୍ଟନ ଯେ ବାସ୍ତବିକ ଆମେ ଯୋଉ ଡକୁମେଣ୍ଟ ଦେଇଛୁ, to ascertain the genuineness of the document, court direction ଦେଲେ ପବ୍ଲିକ ପ୍ରସିକ୍ୟୁଟରକୁ ଯେ ଆଇଓଙ୍କୁ କୁହ ଅରିଜିନାଲ ଡକୁମେଣ୍ଟ ପ୍ରଡ୍ୟୁସ କରିବେ।
ଷ୍ଟେଟ୍ ହେଡ୍ କିଏ ମାଗିଲେ?
ତେଣୁ ଆମେ ଯାହା ଲରେ ଅଛି ସେତିକି କହିଲୁ, ଆମେ କହିପାରିବୁନି।
କରିଥିଲେ କାହା ଆକାଉଣ୍ଟ? ଆରଟିଜିଏସ୍ ଯୋଉ ହେଇଥିଲା କାହା
ସେଇ କନସର୍ନ ସେ ରିଜଲ୍ୟୁସନ ଲେଖା ହେଇଛି, ଯୋଉମାନେ କି ଲୋକାଲ ବିଜେପିର ଲିଡର, ପୂର୍ବ ସେକ୍ରେଟାରୀ ଅଞ୍ଜନ ବେଜ ଏବଂ ସମ ବାରିକ, ଯୋଉମାନେ କି ବିଜେପିର ଲିଡର। ଅଞ୍ଜନ ବେଜ ଯୋଉ ସମୟରେ ଥିଲେ, ସେ ସମୟରେ ସ୍ପେଶାଲ ଅଡିଟ୍ କହିଛି ସୁଶାନ୍ତ ବାରିକ, ଅଞ୍ଜନ ବେଜ ତାଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି। ଯୋଉ ଟାଇମରେ ସେ ସେକ୍ରେଟାରୀ ନଥିଲେ, ସେ କିନ୍ତୁ ମେମ୍ବର ଥିଲେ, ସେଇ ଟାଇମରେ ଏଇ ଯୋଉ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି।